ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଡିହାଇଡ୍ରେସନ କାରଣରୁ ମେଡିକାଲରେ ଭର୍ତ୍ତି। ଭେଟିଲେ ସ୍ୱାସ୍ଥ୍ୟମନ୍ତ୍ରୀ, କହିଲେ ସ୍ଥିର ରହିଛି ସ୍ୱାସ୍ଥ୍ୟାବସ୍ଥା, ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଦ୍ୱାରା ଚିକିତ୍ସା ଜାରି। ଆଶୁ ଆରୋଗ୍ୟ କାମନା କରିଛନ୍ତି ବିଭିନ୍ନ ଦଳର ନେତା। ସିପି ରାଧାକୃଷ୍ଣନ ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ। ଦିଲ୍ଲୀରେ ବିଜେପି ସଂସଦୀୟ ବୋର୍ଡ ବୈଠକରେ ନିଷ୍ପତ୍ତି। ଏବେ ମହାରାଷ୍ଟ୍ରର ରାଜ୍ୟପାଳ ଅଛନ୍ତି ରାଧାକୃଷ୍ଣନ। ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ମୋଦି ଜଣାଇଲେ ଶୁଭେଚ୍ଛା। ବନ୍ଦ ହେବ ୟୁକ୍ରେନ୍ ରୁଷିଆ ଯୁଦ୍ଧ। ଟ୍ରମ୍ପ ଦେଲେ ବଡ଼ ସଂକେତ, କହିଲେ ଯୁଦ୍ଧବିରତି ନୁହେଁ, ସ୍ଥାୟୀ ଶାନ୍ତି ଜରୁରୀ। ଆଜି ୱାଶିଂଟନରେ ଜେଲେନ୍ସ୍କିଙ୍କ ସହିତ ବୈଠକ, ସାମିଲ ହେବେ ୟୁରୋପୀୟ ସଂଘର ଅନେକ ନେତା। ନଜର ରଖିଛି ସାରା ବିଶ୍ୱ। ଭୋଟ ଚୋରି ପ୍ରସଙ୍ଗକୁ କଡ଼ା କାଉଣ୍ଟର, ବିରୋଧୀଙ୍କ ଉପରେ ବର୍ଷିଛନ୍ତି ମୁଖ୍ୟ ନିର୍ବାଚନ କମିଶନର। ଓଡ଼ିଶା କଥା ଉଠାଇ କହିଲେ ଚିଠି ଲେଖିଲେ କିଛି ହେବ ନାହିଁ, ସତ୍ୟପାଠ ଦରକାର। ରାହୁଲଙ୍କ ଉଦ୍ଦେଶ୍ୟରେ କହିଛନ୍ତି ସପ୍ତାହେ ଭିତରେ ସତ୍ୟପାଠ ନ କର, ନହେଲେ ଦେଶବାସୀଙ୍କୁ କ୍ଷମା ମାଗ। ପୁଣି ଚର୍ଚ୍ଚାରେ ବଳଙ୍ଗା ନାବାଳିକା ମୃତ୍ୟୁ ଘଟଣା। ଭାଇରାଲ ଭିଡିଓକୁ ନେଇ ପୋଲିସ ସହ ସରକାରଙ୍କୁ ଘେରିଲା ବିଜେଡି, ସିବିଆଇ ତଦନ୍ତ ଦାବି। ବିଜେପିର ଜବାବ, ମାମଲାରେ ସରକାର, ପୋଲିସ, ଡାକ୍ତରଙ୍କ ଭୂମିକାକୁ ରାଜ୍ୟବାସୀ ପ୍ରଶଂସା କରୁଥିବା ବେଳେ ବିଜେଡିକୁ ନିଦ ହେଉନି। ନୂଆ ଏନ୍ଏସି ଘୋଷଣାକୁ ନେଇ ରାଜନୀତି ସରଗରମ। ବିଜେପି କହିଲା ସରକାର ନେଲେ ବଡ଼ ପଦକ୍ଷେପ, ବିରୋଧୀ କଲେ ସମାଲୋଚନା। କଂଗ୍ରେସ କହିଲା ବିଜେପି ସରକାର ସ୍ୱାର୍ଥ ନଥିଲେ କିଛି କରନ୍ତି ନାହିଁ। ବିଜେଡିର ଦାବି 57 ଅଞ୍ଚଳକୁ ତୁରନ୍ତ ଏନ୍ଏସି ଘୋଷଣା କର, ନହେଲେ ପ୍ରତି ଅଞ୍ଚଳରେ ଆନ୍ଦୋଳନ। ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି। ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ମାଲକାନଗିରି ସମେତ 3 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, 3 ଜିଲ୍ଲାକୁ ଅରେଞ୍ଜ ଓ 21 ଜିଲ୍ଲାକୁ ୟେଲୋ ଆଲର୍ଟ। ମାଲକାନଗିରିରେ ଆଜି ସ୍କୁଲ ଓ ଅଙ୍ଗନବାଡ଼ି ବନ୍ଦ।